ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପରୀକ୍ଷାରେ ପାସ୍ କରାଇଦେବା ପାଇଁ ଜଣେ ଛାତ୍ରୀ ଏଭଳି କଥା ଲେଖିଛନ୍ତି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ବିହାର ବୋର୍ଡ ପରୀକ୍ଷା 2024ର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ପରୀକ୍ଷା ଖାତା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ପରୀକ୍ଷା ଉତ୍ତର ଖାତାରେ ଛାତ୍ରୀ ଜଣଙ୍କ ପରୀକ୍ଷାକୁ ଅନୁରୋଧ କରି ଲେଖିଛନ୍ତି କି, ଦୟାକରି ମୋତେ ପାସ୍ କରେଇ ଦିଅନ୍ତୁ, ନଚେତ୍ ମୋ ବାପା ବାହାଘର କରେଇ ଦେବେ। ତେବେ ଘଟଣାଟି ମଡେଲ ସ୍କୁଲର ଅଟେ। ବିହାର ବୋର୍ଡ ଦଶମ ଶ୍ରେଣୀର ଉତ୍ତର ଖାତା ଯାଞ୍ଚ କରିବା ବେଳେ ଏହି ନିଆରା ଖାତା ଉପରେ ପରୀକ୍ଷକଙ୍କ ନଜର ପଡ଼ିଥିଲା। ଆଉ ଉତ୍ତର ଖାତାରେ ଦଶମ ଶ୍ରେଣୀର ଛାତ୍ରୀ ଜଣକ ନିଜ ବିଷୟରେ ସବୁକିଛି ଲେଖିଦେଇଛନ୍ତି। ସେ ଲେଖିଛନ୍ତି, ତାଙ୍କ ବାପା ଶିକ୍ଷାର ବୋଝ ବହନ କରିବାରେ ସେ ଅସମର୍ଥ। ସେଥିପାଇଁ ତାଙ୍କ ବାପା ତାଙ୍କୁ ପଢ଼ାଇବା ପାଇଁ ଚାହୁଁନାହାନ୍ତି। ସେମାନେ କହିଛନ୍ତି ଯେ ଯଦି ଦଶମ ପରୀକ୍ଷାରେ ଭଲ ମାର୍କ ନ ରଖିବେ, ତେବେ ଆଉ ପାଠ ପଢ଼ାଇବେ ନାହିଁ। ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀଙ୍କର ବିବାହ କରାଇଦେବେ। ସେ ଗରିବ ବାପାର ଝିଅ ଅଟନ୍ତି। ଦୟାକରି ସମ୍ମାନ ରକ୍ଷା କରନ୍ତୁ ବୋଲି ଛାତ୍ରୀ ଜଣକ ଲେଖିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କରିଦେବା ଭଳି କଥା ହେଉଛି ଯେ କେବଳ ଏହି ଛାତ୍ରୀ ଜଣକ ନୁହନ୍ତି, ସେହିପରି ଅନେକ ପିଲା ପରୀକ୍ଷା ଉତ୍ତର ଖାତାରେ ସାଏରୀ, ପ୍ରାର୍ଥନା, କବିତା ଓ ନିଜ ଦୁଃଖ ବିଷୟରେ ଲେଖୁଥିବା ଜଣାପଡ଼ିଛି। ଏଭଳି ଅନେକ ପିଲା ଅଛନ୍ତି ଯେଉଁମାନେ ଅଭାବରେ ମଧ୍ୟ ପାଠ ପଢ଼ୁଛନ୍ତି। କିନ୍ତୁ ଦଶମ ପିଲାଙ୍କର ଏଭଳି ଉତ୍ତର ଖାତାରେ ଲେଖିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡିଆରେ ଜଣଙ୍କ ମୋବାଇଲରୁ ଅନ୍ୟ ଜଣଙ୍କ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଅନେକ ମନ୍ତବ୍ୟ ଦେବା ଲାଗିଛନ୍ତି।